Welcome to Cinema.
ମୁଁ ଯେ ଜାଣେନା କାହା ବାଟ ରହିଛି ଚାହିଁ। ଆମ ଓଡ଼ିଆ ସିନେମାରେ ଏମିତି କେତୋଟି ଚିରସବୁଜ ଗୀତ ରହିଛି, ଯାହା ଯେତେ ପୁରୁଣା ହେଲେ ବି ଆମ ଶ୍ରୋତାଙ୍କ ମନରେ ସବୁବେଳେ ରହିଥାଏ। ସେମିତି ଗୋଟିଏ ଗୀତ ଗପ ହେଲେ ବି ସତର, ସାଥିରେ ଯା କହି ମୁଁ ଯେ ଜାଣେନା କାହା ବାଟ ରହିଛି ଚାହିଁ। ଏ ଗୀତର ରଚୟିତା ହେଉଛନ୍ତି ବରିଷ୍ଠ ସ୍ୱରକାର ଏବଂ ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ, ଆଉ ଗାୟିକା ହେଉଛନ୍ତି ସୁମନ କଲ୍ୟାଣ ପୁର। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଭୁବନ ହରି, ମାନେ ଭୁବନେଶ୍ୱର ମିଶ୍ର ଏବଂ ହରିପ୍ରସାଦ ଚୌରାସିଆ। ଗପ ହେଲେ ବି ସତର ନିର୍ଦ୍ଦେଶକ ନଗେନ ରାୟ ଫିଲ୍ମର ଗୋଟିଏ ଗୀତ ଏ ମୋର ଦୋସ୍ତ, ଏ ଗୀତକୁ ବାଦ ଦେଇ ଅନ୍ୟ ସବୁ ଗୀତକୁ ରାଗ ରାଗିଣୀର ଆଧାରିତ ଶୈଳୀରେ ସଜେଇବାକୁ ଚାହୁଁଥିଲେ। ଆଉ ଏଇଥିପାଇଁ ସେ ସମୟର ପ୍ରଖ୍ୟାତ ସଙ୍ଗୀତକାର ଭୁବନେଶ୍ୱର ମିଶ୍ରଙ୍କୁ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ଦେବା ଲାଗି ସ୍ଥିର କରିଲେ। ଭୁବନେଶ୍ୱର ମିଶ୍ର ତାଙ୍କ ସହିତ ବିଶିଷ୍ଟ ବଂଶୀବାଦକ ହରିପ୍ରସାଦ ଚୌରାସିଆଙ୍କୁ ନେବା ପାଇଁ ପରାମର୍ଶ ଦେଲେ, ଯାହାକୁ ନିର୍ଦ୍ଦେଶକ ସାଦରେ ଗ୍ରହଣ ମଧ୍ୟ କରିଲେ। ଏମିତି ଭାବେ ଭୁବନ ହରି ଏହାର ଯୁଗ୍ମ ସଙ୍ଗୀତକାର ହେଲେ। ଅବଶ୍ୟ ପୂର୍ବରୁ ଏ ଦୁହେଁ ସମୟ ସିନେମାରେ ବି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ଯଥାରୀତି ମ୍ୟୁଜିକ୍ ସିଟିଂ ମଧ୍ୟ ଆରମ୍ଭ ହେଲା। ସିଟିଂରେ ରହୁଥିଲେ ପ୍ରଯୋଜକ ସୁବିମଳ ମଲ୍ଲିକ, ନିର୍ଦ୍ଦେଶକ ନଗେନ ରାୟ, ସଙ୍ଗୀତକାର ଯୋଡ଼ି ଏବଂ ଗୀତିକାର। ଗୀତ ପ୍ରସ୍ତୁତ ହେବା ପରେ କାହା ଭଏସ୍ରେ କେଉଁ ଗୀତ ରେକର୍ଡ କରାଯିବ, ଏଥିପାଇଁ ସମସ୍ତେ ଆଲୋଚନା କଲେ। ନିର୍ଦ୍ଦେଶକ ପ୍ରଥମେ ସିକ୍ୱେନ୍ସ ବୁଝେଇଲେ ଯେ ଗାଁର ଗୋଟେ ଝିଅ ପୋଖରୀରେ ଗାଧଉଥିବ ଆଉ ନିଜ ମନର ଭାବନାକୁ ବ୍ୟକ୍ତ କରୁଥିବ। ଏହାପରେ ସଙ୍ଗୀତକାର ଦୁହେଁ କହିଥିଲେ ଯେ ସେମାନେ ଆଗ ଟ୍ୟୁନ୍ କରିବେ, ତାପରେ ଗୀତ ଲେଖାଯିବ। ସେୟା ହିଁ ହେଲା। ଭୁବନେଶ୍ୱର ମିଶ୍ର ହାରମୋନିୟମ ଧରି ବିଭିନ୍ନ ରାଗ ଆଧାରରେ ସ୍ୱର ତିଆରି କରି ଶୁଣେଇ ଚାଲିଲେ। ନିର୍ଦ୍ଦେଶକଙ୍କୁ ଟ୍ୟୁନିଂର ଯେଉଁ ଅଂଶ ଭଲ ଲାଗୁଥିଲା, ସେ ତାକୁ ରଖିବାକୁ କହୁଥିଲେ। ଏମିତି ପ୍ରାୟ 10ଟି ଭିନ୍ନ ଭିନ୍ନ ସ୍ୱର ଶୁଣେଇଥିଲେ ସଙ୍ଗୀତକାର। ଆଉ ସେଥିମଧ୍ୟରୁ ନିର୍ଦ୍ଦେଶକଙ୍କର ଯେଉଁ ଅଂଶ ପସନ୍ଦ ହେଉଥିଲା, ତାକୁ ନେଇ ଫାଇନାଲ ଟ୍ୟୁନ୍ ପ୍ରସ୍ତୁତ କରାଗଲା। ପ୍ରାୟ 4 ଘଣ୍ଟାର କସରତ ପରେ ଫାଇନାଲ ଟ୍ୟୁନ୍ ପ୍ରସ୍ତୁତ ହେଇଗଲା ଏବଂ ଧୁନ୍ ଶୁଣିବା ମାତ୍ରେ ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ ତାଙ୍କ କଲମ ଚଳାଇବା ଆରମ୍ଭ କଲେ। ନିଜେ ବି ସେ ଜଣେ ସ୍ୱରକାର ହେଇଥିବାରୁ ବାରମ୍ବାର ଟ୍ୟୁନ୍ ଶୁଣିବା ତାଙ୍କୁ ଦରକାର ପଡ଼ିନଥିଲା, ଆଉ ତାଙ୍କ କଲମରୁ ଘୋଷାପଦ ଖୁବ୍ ଶୀଘ୍ର ବାହାରି ଆସିଥିଲା। ସାଥିରେ କହିଯା ମୁଁ ଯେ ଜାଣେନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ। ଏ ଫର୍ଷ୍ଟ ଲାଇନ୍ଟା ସେ ମାତ୍ର 3 ମିନିଟ୍ ଭିତରେ ଲେଖିଦେଇଥିଲେ, ଯାହା ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଯେହେତୁ ଗୀତିକାର ସ୍କ୍ରିପ୍ଟ ପ୍ରସ୍ତୁତି ବେଳରୁ ନିର୍ଦ୍ଦେଶକଙ୍କ ସହିତ ଥିଲେ, ତେଣୁ ଏଇ ଗୀତଟି ଲେଖିବା ପାଇଁ ଅଧିକ ସମୟ ଲାଗିନଥିଲା। ଅତି ବେଶୀରେ ଅଧଘଣ୍ଟା ଭିତରେ ଗୀତ ଲେଖା ହେଇଗଲା। ଏଇ ଗୀତ ପାଇଁ ଯେଉଁ ରେଞ୍ଜର ଭଏସ୍ ଦରକାର ଥିଲା, ତାହା କେବଳ ଥିଲା ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସକରଙ୍କ ପାଖରେ। ଗୀତଟି ଗାଇବା ପାଇଁ ଲତାଜୀଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ସେ ରାଜି ବି ହେଇଯାଇଥିଲେ। କିନ୍ତୁ ଯେଉଁଦିନ ଏ ଗୀତ ରେକର୍ଡିଂ ହେବା କଥା, ସେଦିନ ଲତାଜୀଙ୍କ ଗଳା ଖରାପ ଥିବା ଯୋଗୁଁ ସେ ଗୀତ ରେକର୍ଡିଂ କରିପାରିବେ ନାହିଁ ବୋଲି ଜଣାଇଦେଲେ। ସମସ୍ତେ ଚିନ୍ତାରେ ପଡ଼ିଗଲେ, କାହାକୁ ନେଇ ଗୀତ କରାଯିବ। ସଙ୍ଗୀତକାର ଭୁବନ ହରି ଗାୟିକା ସୁମନ କଲ୍ୟାଣପୁରଙ୍କ ନାଁ ପ୍ରସ୍ତାବ ଦେଲେ। ସୁମନକୁ ଅନୁରୋଧ କରାଗଲା ଏବଂ ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ତତ୍କ୍ଷଣାତ୍ ସେ ବମ୍ବେର ଫେମସ୍ ତାରଦେବ ଷ୍ଟୁଡିଓରେ ପହଞ୍ଚିଗଲେ। ସୁମନକୁ ସଙ୍ଗୀତକାର ଗୀତର ଟ୍ୟୁନ୍ ଗାଇ ଶୁଣାଇଦେଲେ। ସେ ସାଙ୍ଗେ ସାଙ୍ଗେ ଟ୍ୟୁନ୍ ଧରିନେଲେ ଆଉ ରେକର୍ଡିଂ ରୁମ୍କୁ ପ୍ରବେଶ କରିଗଲେ। ସୁମନ ଘୋଷା ପଦଟି ଗାଇବା ଆରମ୍ଭ କଲେ, ହେଲେ ତାହା ତାଙ୍କ ମନକୁ ଗଲାନି। ସେ ନିର୍ଦ୍ଦେଶକଙ୍କୁ ରେକର୍ଡିଂ ରୁମ୍ ଭିତରକୁ ହାତ ଠାରି ଡାକିଲେ ଏବଂ କହିଲେ, ସାଥିରେ କହିଯା, ଇଏ କୁଛ ଠିକ୍ नहीं लगता है। ତାପରେ ନିର୍ଦ୍ଦେଶକ ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀଙ୍କୁ ମୁଖଡ଼ାର ଲିରିକ୍ସ ଟିକେ ବଦଳାଇବାକୁ କହିଲେ। ଗୀତିକାର ସାଙ୍ଗେ ସାଙ୍ଗେ ସାଥିରେ କହି ଯା ବଦଳରେ ସାଥିରେ ଯା କହି କରିଦେଲେ। ଗାୟିକା ହୃଦୟଙ୍ଗମ କରିଲେ ଯେ କହି ଯାରେ ଯା ଉପରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଥିଲା, ଯାହା ସଙ୍ଗୀତର ମଧୁରତାକୁ ନଷ୍ଟ କରିଦେଉଥିଲା। ମାତ୍ର 4 ଘଣ୍ଟା ଭିତରେ ଏ ଗୀତର ରେକର୍ଡିଂ ଶେଷ ହେଇଯାଇଥିଲା। ଆଉ ଏଥିପାଇଁ ସୁମନ କଲ୍ୟାଣ ପୁର ସେ ସମୟରେ ମାତ୍ର 1000 ଟଙ୍କା ପାରିଶ୍ରମିକ ନେଇଥିଲେ। ତାଙ୍କ ଗୀତ ସମସ୍ତଙ୍କ ମନକୁ ଛୁଇଁଗଲା ଆଉ ସମସ୍ତେ ଖୁସି ହେଇ ଫିଲ୍ମର ସବୁତକ ନାରୀ କଣ୍ଠର ଗୀତରେ ସୁମନଙ୍କୁ ନେବା ପାଇଁ ନିଷ୍ପତ୍ତି ନେଲେ। କୁହାଯାଏ ନା, दाने दाने पे लिखा होता है खाने वाले का नाम। ଏ ଷ୍ଟୋରିରୁ ଆମେ ବୁଝିପାରିଲୁ ଲତାଜୀଙ୍କ ପାଇଁ ଯେଉଁ ଗୀତ ରହିଥିଲା ତା ଉପରେ ଆକ୍ଚୁଆଲି ସୁମନଜୀଙ୍କର ନାଁ ଲେଖା ହେଇଥିଲା, କିନ୍ତୁ ସାଥିରେ ଯା କହି ମୁଁ ଯେ ଜାଣେନା କାହା ବାଟ ରହିଛି ଚାହିଁ, ଏ ଗୀତ ଆମେ ଯେତେବେଳେ ବି ଶୁଣୁ ନିଶ୍ଚିତ ଭାବରେ ସୁମନଜୀଙ୍କ ଭଏସ୍ରେ ବହୁତ ଏନ୍ଜୟ କରୁ।
ଏହିପରି ଇଣ୍ଟରେଷ୍ଟିଂ ଭିଡିଓ ପାଇଁ ଦେଖୁଥାନ୍ତୁ ସିନେମା।
ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଭୁଲିବେନି।
ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ଅନ୍ୟାନ୍ୟ ଭାଷାର ଫିଲ୍ମ ବିଷୟରେ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିନେମା।